ଏକ ଦୁର୍ଗମ ପାହାଡ଼ ଉପରେ ରହୁଥିଲେ ଜଣେ ସାଧୁ। ଥରେ ତାଙ୍କ ପାଖକୁ ଜଣେ ବଣିକ ଆସିଲେ। ବଣିକଙ୍କ ପୁଅ ଅନେକ ଦିନ ଧରି ଏକ ବ୍ୟାଧିରେ ପୀଡ଼ିତ ହେଇ ମୃତପ୍ରାୟ ହେଇଯାଇଥିଲା। ସବୁ ବିଫଳ ହେବା ପରେ ସେ ସାଧୁଙ୍କ ଶରଣାପନ୍ନ ହେଇଥିଲେ। ଏକ ଘେଡ଼ା ପିଠିରେ ବସି ତୀଖ ଓ ଅତି ଅଣଓସାରିଆ ଘାଟି ରାସ୍ତାରେ ସେ ଆସିଥିଲେ। ତେଣୁ ବାଟସାରା ସେ ଭଗବାନଙ୍କୁ ଡାକି ଚାଲିଥିଲେ। ଯାହାହେଉ, ସାଧୁ ସବୁ ଶୁଣିବା ପରେ କହିଲେ, ଭଗବାନଙ୍କ ଉପରେ ସବୁ ଛାଡ଼ିଦିଅ, ତୁମ ପୁଅ ଭଲ ହେଇଯିବ। ବଣିକ ଏହା ଶୁଣି ହତାଶ ହେଇ କହିଲେ, ଭଗବାନଙ୍କୁ ପ୍ରତିଦିନ ମନଦେଇ ପ୍ରାର୍ଥନା କରୁଛି, କିନ୍ତୁ ପୁଅର ଦେହ ଭଲ ନ ହେଇ ଆହୁରି ଖରାପ ହେବାକୁ ଲାଗିଛି। ତେଣୁ ଆପଣଙ୍କ ପାଖକୁ ଆସିଥିଲି। ଅଥଚ ଆପଣ ମେତେ ପ୍ରାର୍ଥନା କରିବା କଥା କହୁଛନ୍ତି। ସାଧୁ କହିଲେ, ଭଗବାନଙ୍କ ଉପରେ ଭରସା ନାହିଁ ବେଲି ତୁମେ ଭୟଭୀତ ହେଉଛ। ଭରସା ରଖି ପ୍ରାର୍ଥନା କଲେ ସେ ବଞ୍ଚାଇବେ। ଏଇ ସମୟରେ ପ୍ରବଳ ବର୍ଷା ହେଲା। ସନ୍ଧ୍ୟା ବି ହେଇ ଯାଇଥିଲା। ସେହି ରାସ୍ତାରେ ଫେରିବା ବଣିକଙ୍କ ଲାଗି ଏବେ ଅସମ୍ଭବ ଥିଲା। ସାଧୁ କହିଲେ, ମେର ଜଣେ ଶିଷ୍ୟ ଏଭଳି ରାସ୍ତାରେ ଘେଡ଼ା ଚଳାଇ ବାରମ୍ବାର ଯିବା ଆସିବା କରେ। ସେ ଏଥିରେ ଧୁରନ୍ଧର। ମୁଁ ତାକୁ ପଠାଉଛି, ତୁମକୁ ଛାଡ଼ି ଦେଇ ଆସିବ। ଏଥର ସାଧୁଙ୍କ ଶିଷ୍ୟ ଘେଡ଼ାରେ ବଣିକଙ୍କୁ ଧରି ବାହାରିଲା। ଘରେ ବଣିକ ଓହ୍ଲାଇଗଲା ପରେ ଶିଷ୍ୟ ପଚାରିଲେ, ମେ ସହିତ ଥିଲା ବେଳେ ଭୟ ଲାଗୁଥିଲା କି? ବଣିକ କହିଲେ, ଆପଣଙ୍କ ଭଳି ଓସ୍ତାଦ ହାତରେ ସବୁ ଦାୟିତ୍ୱ ଥିଲା, ତେଣୁ ଭୟ ଲାଗିଲା ନାହିଁ। ଶିଷ୍ୟ କହିଲେ, ଠିକ୍ ସେମିତି ଭଗବାନଙ୍କ ଭଳି ଓସ୍ତାଦ ଆମ ଜୀବନକୁ ଚଳାଉଥିବା ବେଳେ ଆପଣ ଭୟ କରୁଛନ୍ତି କାହିଁକି? ଏବେ ପୁଅ ଭଲ ହେବ ବେଲି ଜାଣି ପ୍ରାର୍ଥନା କରନ୍ତୁ। ବଣିକ ତାହା କଲେ। ତାହା ଥିଲା ସମ୍ପୂର୍ଣ୍ଣ ସମର୍ପଣ। ସଂଯୋଗକୁ ପୁତ୍ର ମଧ୍ୟ ଭଲ ହେବାକୁ ଲାଗିଲା।